ବହୁତ ବଡ଼ ଧୋକା ଖାଇଗଲି। ବଡ଼ କହିହେବନି, ଭଗବାନ ଦୟାରୁ ବଞ୍ଚିଗଲି, ନହେଲେ ଆହୁରି ବି ଅଧିକ ହେଇଥାନ୍ତା। ଆମର ଓଡ଼ିଶାର କିଛି ଜାଗାରେ ସିଭିଲ୍ କଣ୍ଟ୍ରାକ୍ଟର କାମ ଚାଲିଛି। ସୋ ଆମର ଲୋକଙ୍କର ବହୁତ ଦରକାର ହୁଏ ଆଣ୍ଡ ୱେଷ୍ଟବେଙ୍ଗଲ ଲୋକମାନେ ଯେହେତୁ ଟିକେ ଅଧିକ ସ୍କିଲ୍ଡ ଥାଆନ୍ତି, ସୋ ଆମେ ସେଇ ଲୋକମାନଙ୍କୁ ପାଇବା ପାଇଁ ବହୁତ ଚେଷ୍ଟା କରୁ। ସୋ ବର୍ତ୍ତମାନ ଆମର ଯେଉଁ ସାଇଟ୍ଟା ଚାଲିଛି, ସେଇଠି ଲୋକଙ୍କର ବହୁତ ଦରକାର ଥିବାରୁ ମୁଁ ଲୋକ ଖୋଜୁଥିଲି। ଏଇସବୁ ଗୋଟେ ଲୋକ ମୋତେ ଫୋନ୍ କଲା, ଆମେ ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ ଏରିଆରୁ କହୁଛୁ, ଯେଉଁଟାକି ଭଲ ଲେବର ମିଳନ୍ତି। ଆମେ 18 ଜଣ ଲୋକ ରେଡ଼ି ଅଛୁ, ସେଇଥିରେ ସବୁ ପ୍ରକାର ମିସ୍ତ୍ରୀ, ପ୍ଲମ୍ବର ଅଛନ୍ତି, ଆଉ ଆପଣ କହିଲେ ଆମେ ସାଙ୍ଗେ ସାଙ୍ଗେ ବାହାରିଯିବୁ। ମୁଁ କହିଲି ଭଲ କଥା, ଆପଣମାନେ ତୁରନ୍ତ ବାହାରି ଯାଆନ୍ତୁ। ବାହାରିଲା ପରେ ସିଏ କହିଲେ ଆମେ କିଛି ପଇସା ଦରକାର ନାହିଁ, ବାହାରିଯିବୁ। ତାର 10 ମିନିଟ୍ ପରେ ଫୋନ୍ କଲା, ନାଇଁ ଆମକୁ 5000 ଟଙ୍କା ଦେଇଥାନ୍ତୁ ଜଷ୍ଟ ଟିକଟ୍ ପାଇଁ। ମୁଁ ଦେଖିଲି ସେ ନୋମିନାଲ୍ ଆମାଉଣ୍ଟ, ଠିକ୍ ଅଛି ନେଇଯାଆନ୍ତୁ। 5000 ପଠେଇଦେଲି, ମୋର ଆକାଉଣ୍ଟାଣ୍ଟକୁ କହିଲି ପଠେଇଦେ। ପଠେଇଲା ପରେ ସିଏ କହିଲେ ଆମକୁ ଘଣ୍ଟାଟେ ଲାଗିବ ଆମ ଜାଗାରୁ ରେଲୱେ ଷ୍ଟେସନ୍ ପହଞ୍ଚିବୁ। ବୋଲେ କେଉଁ ରେଲୱେ ଷ୍ଟେସନ୍? ନା ନ୍ୟୁ ଆଲିଗଡ଼ ଦୁଆର, ସେଇଟା ହେଲା ୱେଷ୍ଟବେଙ୍ଗଲରେ। ସେଇଠି ପହଞ୍ଚି ମୋତେ ଫୋନ୍ କଲେ କି ଇଏ କହୁଛନ୍ତି 1090 ଟଙ୍କା ଜଣକୁ ଲାଗିବ, ସୋ ଟୋଟାଲ୍ 20,000 ଟଙ୍କା ପାଖାପାଖି ଟିକଟ୍ ଲାଗିବ, ଆଉ 15,000 ପଠେଇ ଦିଅନ୍ତୁ, ଆଉ ମାଗିବୁନି, ଆମେ ପହଞ୍ଚିଯିବୁ ଆପଣ ବାହାରେ। ତ ମୁଁ କହିଲି ଏତେ ତ ଲାଗିବା କଥା ନାହିଁ। ନା ବୁକିଂ କ୍ଲର୍କକୁ ମୁଁ ଦେଉଛୁ ଫୋନ୍ଟା, କଥାବାର୍ତ୍ତା କରନ୍ତୁ। ସେ ବୁକିଂ କ୍ଲର୍କ ବି କହିଲେ ହଁ ଆଜ୍ଞା, 1090 ଦେଲେ ଆଉ କିଛି ନାହିଁ, ଆପଣ ସିଧା ବ୍ରହ୍ମପୁର, ଓଡ଼ିଶାର ବ୍ରହ୍ମପୁରରେ ପହଞ୍ଚିଯିବେ, ଆପଣ ଦେଇଦିଅନ୍ତୁ। ବୋଲେ ଠିକ୍ ଅଛି, ଆଉ 15,000 ନେଇଯାଆନ୍ତୁ, ଦେଇଦେଲୁ। ତାପରେ ସେ ଟ୍ରେନ୍ରେ ବସିକି ମୋତେ ଫୋନ୍ କଲେ, ବାବୁ हम लोग बैठ गया, ଆଉ ବହୁତ ବହୁତ ଧନ୍ୟବାଦ, हम लोग ପହଞ୍ଚ जाएंगे। ମୁଁ ଦେଖିଲି 20,000 ଟଙ୍କା ନେଲା ପରେ ଯଦି ଜଣେ ଫୋନ୍ କରୁଛି ସେଟା ଜେନ୍ୟୁନ୍ ହେଇଥିବ। ପୁଣି ରାତି 9ଟାରେ ଫୋନ୍ ଆସିଲା କି ଆମେ ଗୋଟେ LPG cylinder ନେଇକି ଯାଉଥିଲୁ, ସେଇଠି ଆମକୁ GRP ଧରିଦେଲା, କାରଣ ଏଇଟା ଇଲିଗାଲ, 62,000 ଟଙ୍କା ଫାଇନ୍ ପକେଇଲା, ଆଉ ଆମକୁ କହୁଛି ଆରେଷ୍ଟ କରିଦେବ, ଥୋଡ଼ା ସେ BSF ସେ ବାତ कीजिए। ମୁଁ BSF ବାଲାକୁ କଥାବାର୍ତ୍ତା କଲି, ସିଏ ବି ପୋଲିସଙ୍କ ଭଳିଆ କଥାବାର୍ତ୍ତା କରେ। ସିଏ ଯେତେବେଳେ GRP ସହିତ କଥାବାର୍ତ୍ତା କରୁଥାଏ, ସେଇ ଟାଇପ୍ର ଟ୍ରେନ୍ ସାଉଣ୍ଡ ବି ଶୁଣାଉଥାଏ, ସାଇଡ଼୍ରେ ଚାଏ ଚାଏ ସାଉଣ୍ଡ ବି ଥାଏ। ସେ ପୁରା ଷ୍ଟେସନର ଟାକୁ ସେମାନେ ପୁରା ସିମୁଲେଟ୍ କରିଛନ୍ତି, ଷ୍ଟେସନର କଣ୍ଡିସନଟାକୁ ପୁରା ସିମୁଲେଟ୍ କରିକି ରଖିଛନ୍ତି। ମୋ ସତ ହେଇଥିବ। ସେ GRP ବାଲାକୁ ମୁଁ ଦେଖିଲି, ସେ କହିଲା ଠିକ୍ ଅଛି, ଆପଣ ସ୍ପେଶାଲ କେସ୍ରେ ମୁଁ 32,000 33,000 କରିଦେବି, ତାଠୁ କମ୍ କରିପାରିବିନି। ମୁଁ କହିଲି ଭାଇ ଏତେ ଟଙ୍କା ମୁଁ ଦେଇପାରିବିନି, ତୁମେ ଆସିଲେ ଆସ, ନହେଲେ ନାହିଁ। ମୁଁ ରଖିଦେଲି ଫୋନ୍। 5 ମିନିଟ୍ ପରେ ଫୋନ୍ କଲା, ନାଇଁ ଆମେ ତାକୁ ମନେଇ ଦେଇଛୁ, 15,000 ଟଙ୍କା ଦେଲେ ସେ ଆମକୁ ଦେଇଦେବ। ମୁଁ କହିଲି ଠିକ୍ ଅଛି, 15,000 ଯଦି ହେଉଛି ତ ଏମିତି ଅଲରେଡ଼ି 20,000 ଦେଇସାରିଛି, ନେ 15,000 ପଠେଇଦେଲି, ଆକାଉଣ୍ଟାଣ୍ଟ ପଠେଇଦେଲା ଆମର। ପଠେଇଲା ପରେ ପୁଣି ଫୋନ୍ କଲେ, ନାଇଁ GRP କହୁଛି ହେବନି। ମୁଁ କହିଲି ଫୋନ୍ ଦିଅ ତାକୁ। ମୁଁ କହିଲି आप तो मान गए थे 15,000 में, बोला आपको तो 33,000 में बोले थे, ऐसे क्यों बोल रहे हैं? ହଲା ହଲା କଲା। ପୁଣି ମୁଁ ଆଉଥରେ ତାକୁ ଆଉ 18,000 ପଠେଇଦେଲି। ସେ 18,000 ପଠେଇଲା ବେଳକୁ ସେତେବେଳେ ଏମାନେ ପୁଣି ଆଉ 5 ମିନିଟ୍ ପରେ କାନ୍ଦିକି କହୁଛନ୍ତି, सर सब कुछ भेज दिया, 33,000 भेज दिया उसका पूरा फाइन, लेकिन हमारा डेबिट कार्ड का लिमिट है 20,000 रुपया, तो अभी जो 13,000 रुपया हम दे नहीं सकते हैं और ये हमको अरेस्ट कर देगा। ପୁଣି କାନ୍ଦିଲେ ସେଗୁଡ଼ା ସବୁ ଯାକ। तो ମୁଁ GRP କହିଲି आप तो पैसा दे दिया, उसको छोड़ दीजिए, लोग पहुंचने दीजिए, मैं आपको दे दूंगा बाकी मनी। से कहा नहीं ऐसा नहीं हो सकता है, एज ए स्पेशल केस मैं अपना जो कांस्टेबल है उसका नंबर देता हूँ, वो नंबर में आप 13,000 भेज दीजिए। ମୁଁ बोला କ'ଣ କରିବି ତାକୁ, ଠିକ୍ ଅଛି, ମୁଁ କହିଲି ଲାଷ୍ଟ ଏଇଟା ପଠେଇଦେଲି 13,000, ସେଇଟା ହେଲା 66,000 ହେଇଗଲା ପର୍ଯ୍ୟନ୍ତ। ସେତେବେଳେ ଆଉ 10 ମିନିଟ୍ ପରେ ଫୋନ୍ କଲେ, किशनगंज में हमको उतार दिया, बोलता है मजिस्ट्रेट चेकिंग हो गया है, 62,000 से कम नहीं अटेंड करेगा, 5 मिनट में नहीं देने से हमको अरेस्ट कर दिया, जल्दी भेज दीजिए। ମୋତେ ଦେଖି ଲାଗିଲା there is something fishy, it can't happen like that. ମୋର ଗୋଟେ ସାଙ୍ଗ ସେ ଅଛନ୍ତି ସେଇଠି DRM ଅଛନ୍ତି ସେ ପାଖରେ, ତାଙ୍କୁ ମୁଁ ଫୋନ୍ କଲି, କହିଲି ଏମିତି ଗୋଟେ କେସ୍ ହେଇଛି, ଆମେ ଫାଇନ୍ ବି ଦେଇଦେଇଛୁ, ସେମାନେ ତାଙ୍କୁ ଆରେଷ୍ଟ କରିଦେଇଛନ୍ତି GRP, can you help me out? ସିଏ ତାଙ୍କର କମାଣ୍ଡାଣ୍ଟ ଥ୍ରୁରେ ଇନଫର୍ମେସନ୍ ନେଇକି 5 ମିନିଟ୍ ପରେ ମୋତେ ଫୋନ୍ କରି କହିଲେ କି ନାଇଁ ବାବୁ କିଛି ନାହିଁ, ଏମିତି କିଏ GRP ଆମର କାହାକୁ ଆରେଷ୍ଟ କରିନି, 17ଟା ଲୋକ ଓହ୍ଲେଇ ନାହାନ୍ତି, କିଛି ହେଇନି, it is a fraud, ଏଇଟା ଭୁଲ କଥା। ମୁଁ ତାପରେ ଟଙ୍କା ପଠେଇଲିନି। ନା ମୁଁ ସନ୍ଦେହ କରିପାରିଲିନି, କାହିଁକି ଏମାନେ ଏତେ ରିଏଲିଷ୍ଟିକ୍। ମୁଁ ଯେହେତୁ ମାନେ କଣ୍ଟ୍ରାକ୍ଟର ଗୋଟେ, ଲୋକଙ୍କ ସହିତ ମୁଁ ଡିଲ୍ କରି ଆସୁଛି, ଲୋକମାନେ ଯେମିତି ବଙ୍ଗାଳୀ ଲୋକମାନେ ସ୍କିଲ୍ଡ ଲୋକ କଥାବାର୍ତ୍ତା କରନ୍ତି, ସେ ଟାଇପ୍ର ସେମାନେ କଥାବାର୍ତ୍ତା କରିଥାନ୍ତି, ସେଇ ଟାଇପ୍ର କାନ୍ଦୁଥାନ୍ତି, ସେଇ ଟାଇପ୍ର ମୂର୍ଖ ଲୋକ ଭଳିଆ କଥାବାର୍ତ୍ତା କରୁଥାନ୍ତି।
And somehow I missed it. ହଁ, ଟ୍ରେନ୍ ସାଉଣ୍ଡ ହେଉଥାଏ, ମାନେ ସେମାନେ କଥାବାର୍ତ୍ତା କଲାବେଳେ ଟ୍ରେନ୍ ସାଉଣ୍ଡ ହେଉଥାଏ, ସାଇଡ଼୍ ଚା ବାଲା ସାଉଣ୍ଡ ହେଉଥାଏ, ମିକ୍ସଚର ମୁଢ଼ିର ସାଉଣ୍ଡ ହେଉଥାଏ। ହଁ, ପୋଲିସ ଏଇ ଓଠ ଓଠ, ତାପରେ ଅଭଦ୍ର ଭାଷାରେ ବି ପୋଲିସ ତାଙ୍କୁ ଗାଳି କରୁଥାଏ। ପୋଲିସର କଥାବାର୍ତ୍ତାଟା ବି ପୁରା ଠିକ୍ ପୋଲିସର ଟାଇପ୍ର, ମାନେ ଷ୍ଟ୍ରିକ୍ଟ କଥାବାର୍ତ୍ତା। ହଁ, ତାପରେ କ'ଣ ହେଲା, ମୋ ଯେଉଁ ସାଙ୍ଗ ଯିଏ DRM ଅଛନ୍ତି, ତାଙ୍କର ସେଇଠିର SPଙ୍କ ସହିତ କଣ୍ଟାକ୍ଟ କରିକି ସେ ଖବର ନେଇ କହିଲେ ଯେ ଏ ଲୋକମାନେ ଲାଷ୍ଟ 15-16 ଘଣ୍ଟା ହେଲା କୋପଟେ ମୁଭ୍ କରିନାହାନ୍ତି। ଏଇ ଯେଉଁ ନମ୍ବରଟା ଯେଉଁଟାରୁ ତୋର ରିଙ୍ଗ ଆସୁଛି, ମୁଁ ପଠେଇଥିଲି, ସେ କହିଲେ ନମ୍ବରଟା ଗୋଟିଏ ଜାଗାରେ ଅଛି। ସେଇଠୁ ମୁଁ ଜାଣିଲି ଯେ I have been cheated. ଦେଖନ୍ତୁ, ଅନ୍ୟମାନଙ୍କ ପାଇଁ ମେସେଜ ଏହା କରିବି କି ଯଦି ସେମାନଙ୍କୁ ଏମିତି ଲେବର କିଏ ଗୋଟେ ପ୍ରଲୋଭନ ଦେଖାଏ, ତାଙ୍କର ଲୋକ ପଠାନ୍ତୁ। ଲୋକ ପଠେଇକି ସେମାନଙ୍କୁ ଫିଜିକାଲି ଦେଖିଲା ପରେ ଯଦି ଅନ୍ୟମାନଙ୍କୁ ଏମିତି କିଛି ମଗାଯାଏ, ତାହେଲେ ମୋର ଅନୁରୋଧ ରହିବ କି ସେମାନେ ତାଙ୍କର ନିଜର କିଏ ରିପ୍ରେଜେଣ୍ଟେଟିଭ୍ ପଠେଇକିରି ତରତର ନ ହେଇ ଯାଇକିରି ସେଇଠି ଗୋଟେ ଦିନ ଲାଗୁ ପଛେ, ଡେରି ହଉ ପଛେ, ଯାଇକି ଲୋକ ପଠେଇକିରି ତାଙ୍କୁ ଭେରିଫାଇ କରିକି, ତାଙ୍କ ଆଧାର କାର୍ଡ଼ ହେରିକା ଭେରିଫାଇ କରି ତାଙ୍କୁ ନେଇକିରି ଆସିବେ। ବହୁତ ବଡ଼ ଧୋକା ଖାଇଗଲି, ବଡ଼ କହିହେବନି, ଭଗବାନ ଦୟାରୁ ବଞ୍ଚିଗଲି, ନହେଲେ ଆହୁରି ବି ଅଧିକ ହେଇଥାନ୍ତା। ସେ 33,000 ପରେ କ'ଣ କହିଲେ, ଆମେ 20,000 ଟଙ୍କା ମୋର ଡେବିଟ୍ କାର୍ଡ଼ ଲିମିଟ୍ ଅଛି, ସୋ 20,000 ଦେଇଦେଲୁ, ଆଉ 13,000 ଦେଇପାରୁନୁ। ସୋ ଏଇ 13,000ଟା ଆମକୁ ଆପଣ ପୋଲିସକୁ ଡାଇରେକ୍ଟ ପଠାଇ ଦିଅନ୍ତୁ। ହଁ, ସାଇବର ଥାନାରେ ମୋତେ ସେମାନେ ହେଲ୍ପ କରୁଛନ୍ତି। ବର୍ତ୍ତମାନ ସେଇ କେସ୍ଟାକୁ ଆଗକୁ ବଢ଼େଇକିରି ଆକୁ ସମାଧାନ କରିବା ପାଇଁ ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଆଉ ଏଇ ଆକାଉଣ୍ଟ ଯେଉଁ ଆକାଉଣ୍ଟକୁ ପଠାଇଥିଲି, ସେମାନେ ଆମେ ଜାଣିପାରିଲୁ ସେଇଟା ରାଉରକେଲା ବ୍ରାଞ୍ଚ ବୋଲି, ସେଇଟା ଆକ୍ଚୁଆଲି ୱେଷ୍ଟବେଙ୍ଗଲ ନୁହଁ, ରାଉରକେଲା ବ୍ରାଞ୍ଚ। ତ ମ୍ୟାଡ଼ାମ୍ ବି କହିଲେ କି ସେ ଆକାଉଣ୍ଟକୁ ନେଇକିରି ତାଠୁ ଆମେ ସୂତ୍ର ଧରିକିରି ଆକାଉଣ୍ଟ ହୋଲ୍ଡରକୁ ଧରିକିରି ଆଗକୁ ବଢ଼ିବା, ପ୍ଲସ୍ ଯେଉଁ ମୋବାଇଲ ନମ୍ବରଟା ଅଛି ତାକୁ ବି ଚେଷ୍ଟା କରିବେ, ତାକୁ ଟ୍ରାକ୍ କରିକିରି ତାକୁ ପିନ୍ ପଏଣ୍ଟ କରି ଆଗକୁ ବଢ଼ିବା ପାଇଁ ସେମାନେ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ଆମକୁ ଦେଇଛନ୍ତି। ଆଗକୁ ଆଜ୍ଞା ମୁଁ ଯେବେ ଟଙ୍କାଟା ଦେବା ଆଗରୁ ବି ମୁଁ କହିବି ମୋର ଲୋକ ପଠେଇଦେବି, ଇଞ୍ଜିନିୟରକୁ ପଠେଇବି, ତୁ ଅବଶ୍ୟ ସେଠି ଲୋକଙ୍କୁ ଦେଖ, ତାଙ୍କ ଘର ଦେଖ, ଘରକୁ ଦେଖିଲା ପରେ ସେଇଠୁ ଲୋକଙ୍କୁ ଧରିକି ଆସ, ନିଜେ ଟିକଟ କର, ତାଙ୍କ ସହିତ ବସିକି ଆସେ, ତାଙ୍କୁ ଟଙ୍କାଟେ ଦେନା, ଯାହା ଖାଇବା ପିଇବାକୁ ଦେଇକିରି ଏଠି ପହଞ୍ଚା। ପୁରା ଅଫଲାଇନ୍କୁ ମୁଁ ପଳେଇ ଆସିଲି। ଏ ଯେଉଁ ଆମର ଟେକ୍ନୋଲୋଜି ଗ୍ରୋଥ୍ ହେଇଛି, ସେଇଠୁ ମୁଁ ପୁରା ଖସି ଆସିକି ବର୍ତ୍ତମାନ ତଳକୁ ଅଫଲାଇନ୍କୁ ଆସିବା ପାଇଁ ନିଷ୍ପତ୍ତି ନେଇଛି।